ରାଜ୍ୟରେ ହେବ ଟାଇଁ ଟାଇଁ ଖରା। ଆଜିଠୁ ଖରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରୁ ଶୀତ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ସପ୍ତାହେ ଯାଏଁ ଗରମ ସହ ଖରାରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ କହିଛି। ଏବେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆଗାମୀ 4ରୁ 5 ଦିନ ଯାଏଁ ଏବଂ ଦିନ ଏବଂ ରାତି ତାପମାତ୍ରା ଅଧିକ ରହିବ। ତାପମାତ୍ରା ବୃଦ୍ଧି ସହ ଆସନ୍ତା 48 ଘଣ୍ଟା ଯାଏଁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଆଜି ପାଇଁ 19 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ ବୋଲି କହିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଅର୍ଚ୍ଚନା, ପାଣିପାଗ ବିଭାଗର ସୂଚନା ଅନୁସାରେ ଶୀତ ପ୍ରତ୍ୟାବର୍ତ୍ତନ କରିଛି, ଅର୍ଥାତ୍ ଆଜିଠୁ ଟାଇଁ ଟାଇଁ ଖରା, ଖରାରୁ ତାତିରୁ ନିସ୍ତାର ମିଳିବ ନାହିଁ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ, ରାଜଧାନୀବାସୀଙ୍କୁ। କ'ଣ ସୂଚନା ରହୁଛି ଏବଂ କୁହୁଡ଼ି ନେଇ ବିଶେଷ ଭାବରେ କ'ଣ ଆଲର୍ଟ ରହୁଛି?
ଦେଖନ୍ତୁ, ପ୍ରାୟତଃ ଓଡ଼ିଶାର ଯାହା ରେକର୍ଡ ରହିଛି, ଜାନୁଆରୀ ମଧ୍ୟ ଭାଗରୁ ହିଁ ରାଜ୍ୟରେ ଖରାର ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ଥର ଯଦି ଆପଣ ଦେଖିବେ, ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା, ବାୟୁ ପ୍ରବାହର ଗତି ମଧ୍ୟ ପରିବର୍ତ୍ତନ ରହିଥିଲା ଓଡ଼ିଶା ଉପରେ ଏବଂ ଯେଉଁଥିପାଇଁ ଯଦିଓ ଖରା ହେଉଥିଲା, କିନ୍ତୁ ରାତି ସମୟରେ ଯାହା ସ୍ୱାଭାବିକ ତାପମାତ୍ରା ରହିଥାଏ, ସେଥିରେ 2ରୁ 3 ଡିଗ୍ରୀ ହ୍ରାସ ଘଟିଥିଲା। ମାତ୍ର ପାଣିପାଗ ବିଭାଗର ଯେଉଁ ଅପଡେଟ୍ ରହିଛି, ଆପଣଙ୍କୁ କହିପାରିବି, ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଯେ ପଶ୍ଚିମା ଝଡ଼ର ପ୍ରଭାବ ନାହିଁ ଏବଂ ଓଡ଼ିଶା ଉପରେ ଯଦି ଆପଣ ଦେଖିବେ, ଲଗାତାର ଭାବେ ବେ ଅଫ୍ ବେଙ୍ଗଲ ଉପରେ ଗୋଟିଏ ଗୁରୁଚାପ ବଳୟ ରହିଥିଲା ଏବଂ ଯେଉଁ ଗୁରୁଚାପ ବଳୟ ପ୍ରଭାବରେ ହିଁ ଲଗାତାର ହେବ ପ୍ରଥମ ଥର କରି 2019ରୁ 2025 ମଧ୍ୟରେ ଉପକୂଳ ଓଡ଼ିଶାରେ ଲଗାତାର ଭାବରେ 10 ଦିନ ହେବ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏହା ହେଉଛି 2019ରୁ 2025 ମଧ୍ୟରେ ପ୍ରଥମ ବର୍ଷ, ଯେଉଁ ବର୍ଷ କି ଲଗାତାର 10 ଦିନ ଧରି ଉପକୂଳ ଓଡ଼ିଶାରେ ବିଶେଷ କରି ଘନ କୁହୁଡ଼ି ଦେଖିବାକୁ ମିଳୁଛି ସକାଳ ସମୟରେ। ଏବଂ ବିଭାଗ ତରଫରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଯେ ଆସନ୍ତାକାଲି ଏବଂ ପରଦିନ 2 ଦିନ ପର୍ଯ୍ୟନ୍ତ, ଯଦି କହିପାରିବି, 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏବଂ ତା ବାଦ ଯଦି ଆପଣଙ୍କୁ କହିବି ଖରା ନାହିଁ, ତେବେ ପାଣିପାଗ ବିଭାଗର ସୂଚନା ରହିଛି ଯେ ରାତିରେ ଯେଉଁ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହୁଥିଲା, ସେଥିରେ ପରିବର୍ତ୍ତନ ହେବ। ରାତି ତାପମାତ୍ରା ବୃଦ୍ଧି ପାଇବ 3ରୁ 4 ଡିଗ୍ରୀ ଏବଂ ଦିନରେ ତାପମାତ୍ରା ମଧ୍ୟ 3ରୁ 5 ଡିଗ୍ରୀ ମଧ୍ୟରେ ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ତାର ପ୍ରଭାବ ଆପଣ ଅନୁଭୂତ କରିପାରିବେ। ଅଚାନକ ଶୀତର ଗାୟବ ହେବା ଏବଂ ତା ସଙ୍ଗେ ସଙ୍ଗେ ଗ୍ରୀଷ୍ମ ତାପମାତ୍ରା ବୃଦ୍ଧି ପାଇବା କୋଉଠି ନା କୋଉଠି ଗ୍ରୀଷ୍ମ ପ୍ରବାହକୁ ଆମନ୍ତ୍ରଣ କରୁଛି ଏବଂ ଏହା ପରଠାରୁ ହିଁ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ଅଧିକରୁ ଅଧିକ ଆରମ୍ଭ ହେବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଗତକାଲି ଯଦି ଆପଣ ଦେଖିବେ ମଧ୍ୟ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଯେଉଁ ତାପମାତ୍ରା ରହିଥିଲା, ତାହା ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ଅଧିକ ରହିଥିଲା ଏବଂ ବିଭାଗର ମଧ୍ୟ ସମାନ ସୂଚନା ରହୁଛି ଯେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସ୍ୱାଭାବିକ ତାପମାତ୍ରା ଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମାତ୍ର ଘନ କୁହୁଡ଼ି 2 ଦିନ ପାଇଁ ଆଲର୍ଟ ରହିଛି। ଆଜି ମଧ୍ୟ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟର 14 ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ ଏବଂ ଯେଉଁଥିପାଇଁ ସେ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଆଉ ଗୋଟିଏ ସୂଚନା, ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ ଦଉଥିଲି ଯେ 2019ରୁ 25 ମଧ୍ୟରେ ପ୍ରଥମ ଥର କରି ଲଗାତାର ଭାବେ ଉପକୂଳ ଓଡ଼ିଶାରେ 10 ଦିନ ଧରି ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ତା କେବଳ ହେଉଛି ଗୁରୁଚାପର ପ୍ରଭାବ ଫଳରେ। ବିବର୍ତ୍ତନ।
ଓକେ, ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।